Friends, welcome back to my channel. ତ ମୁଁ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ତ ଆଜି ଆମେ ଆସିଛେ ଭୁବନେଶ୍ୱରରେ ଗୋଟେ ବଢ଼ିଆ ଜାଗା, ଯେଉଁଠି ଫୁଡ଼୍ ଜାଗା, ଯେଉଁଠି ଆପଣ ସବୁ ଡିଶ୍ ପାଇପାରିବେ ଶାଳପତ୍ରରେ। ତ ଏଇଟାର ନାଁ ହିଁ ହେଉଛି ଶାଳପତ୍ର ରେଷ୍ଟୁରାଣ୍ଟ, ଯେଉଁଟା ଅଛି ଆମର ବରମୁଣ୍ଡା ସୌଭାଗ୍ୟନଗରରେ। ତ ଆର ସବୁଠୁ ସ୍ପେଶାଲିଟି ହେଉଛି ବ୍ୟାମ୍ବୁ ଚିକେନ୍ ଆଉ ମଟନ୍। ଆଉ ସେମାନେ ସବୁ ଜିନିଷ ଶାଳପତ୍ରରେ ହିଁ ସର୍ଭ କରନ୍ତି। ଆଉ ବହୁତ ଶୁଣିଥିଲି, ବହୁତ ମାନେ ଜାଗା ବିଷୟରେ ବହୁତ ଶୁଣିଥିଲି, ତ ଇଚ୍ଛା ହେଲା ଟିକେ ଜାଣିବାକୁ କେମିତି କ'ଣ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ସ୍ପେଶାଲିଟି ଟିକେ ଦେଖିବା, ଟିକେ ଜାଗା ଏକ୍ସପ୍ଲୋର୍ କରିକି ଆସିବା। ଯଦି ଭଲ ଲାଗିଲା, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଆସିବା ପାଇଁ। ଫାର୍ଷ୍ଟ ଯାଇକି ଦେଖିବା ଭିତରେ କେମିତିଆ କ'ଣ। ଆଉ ଆମ୍ବିଏନ୍ସ ବି ବହୁତ ବଢ଼ିଆ ହେଇଛି, ଇନଡୋର୍ ଆଉଟଡୋର୍ ଦୁଇଟାଙ୍କ ହିଁ ଅଛି। ଆଉ ରାତିରେ ଆସିଲେ ବି ଭଲ ଲାଗିବ, ବଢ଼ିଆ ସଜାସଜି, ଲାଇଟନିଂ ବି ମସ୍ତ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଖାଇବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭିତରକୁ ରେଷ୍ଟୁରାଣ୍ଟ, ଆଉ ବାହାରେ ବି ଏଠି ଓପେନ୍ ଅଛି। ଆପଣ ଚାହିଁଲେ ଏଇଠି ବାହାରେ ବସିପାରିବେ ଆଉ ଭିତରେ ବି ବସିପାରିବେ।
ତ ଏଇଟା ହେଉଛି ତାଙ୍କ ଇଣ୍ଟେରିୟର। ଆମେ ଆସିଗଲେ ରେଷ୍ଟୁରାଣ୍ଟ ଭିତରକୁ। ପୁରା ଫ୍ୟାମିଲି ରେଷ୍ଟୁରାଣ୍ଟ, ଭେଜ୍ ନନ୍ଭେଜ୍ ସବୁ ପ୍ରକାର ଆଇଟମ୍ ପାଇଯିବେ ଆପଣ ଏଠି। ଏଇଟା ହେଉଛି ତାଙ୍କ ମେନ୍ୟୁ। ଭାରି ବଢ଼ିଆ ଲାଗିଲା ମୋତେ ମେନ୍ୟୁଟା ଦେଖିକି, ପୁରା ଶାଳପତ୍ର ଡିଜାଇନରେ କରିଛନ୍ତି। ତ ମେନ୍ୟୁରେ ଯେମିତିକି ମୁଁ ଦେଖିପାରୁଛି, ସୁପ୍ରୁ ଷ୍ଟାର୍ଟ କରିକି starter, main course, appetizer, ice cream ସବୁ ହିଁ ଅଛି। କବାବ ବି ଅଛି, ଭେଜ୍ ନନ୍ଭେଜ୍ କବାବ, ଆଉ ଫ୍ରାଇଡ଼୍ ରାଇସ୍, ସୁପ୍। ଆଉ ମସରୁମ୍ର ଦେଖନ୍ତୁ, ମସରୁମ୍ ପନିର ଭେଜ୍ ଯେଉଁ ପତ୍ରପୋଡ଼ା ଅଛି, ପତ୍ରପୋଡ଼ା ଆଇଟମ୍ ବି ସବୁ ଅଛି। ବିରିୟାନୀ ଅଛି, ସି ଫୁଡ଼୍ ଅଛି, ଚିଙ୍ଗୁଡ଼ି ଅଛି, ଥାଳି ଅଛି। ଆଉ ସବୁଠୁ ମୋଷ୍ଟ ଫେମସ୍ ହେଉଛି ତାଙ୍କ ବାମ୍ବୁ, ବାଉଁଶରେ ତିଆରି ହେଉଥିବା ଚିକେନ୍ ଆଉ ମଟନ୍। ତ ଆମେ ସେଇଥିପାଇଁ ମଗେଇଥିଲୁ ଦୁଇଟା ଭେଜ୍ ଥାଳି, ଯେଉଁଥିରେ ବହୁତ ସାରା ଆଇଟମ୍ ଥିଲା। ଦେଖିପାରୁଥିବେ, ଟୋଟାଲ୍ 10ଟା ଆଇଟମ୍ ଅଛି ଏଠି। ଦେଖନ୍ତୁ, ବହୁତ ସାରା ଆଇଟମ୍ ଅଛି। ତ ଆମେ ଦୁଇଟା ଭେଜ୍ ଥାଳି ମଗେଇଥିଲୁ, ଆଉ ତାପରେ ମଗେଇଥିଲୁ ଯେଉଁ ଆମର ଚିକେନ୍, ବାଉଁଶ ଚିକେନ୍। ହେ ଦେଖନ୍ତୁ, ଭେଜ୍ ଥାଳିରେ କ'ଣ କ'ଣ ଅଛି ଦେଖିଦେବା। ଏଇଟା ହେଉଛି ଛାସ୍, ବଟର୍ ମିଲ୍କ, ଆଉ ଏଇଟା ହେଉଛି ଗୋଟେ ଭଜା ଦେଇଥିଲେ ଆମର, ଆଳୁ ଆଉ ଝୁଡ଼ଙ୍ଗ ଭଜା। ଏଇଟା ଡାଲି, ଆଉ ଏଇଟା ଦେଖି ଭାରି ଖୁସି ଲାଗିଲା, ଏଇଟା ହେଉଛି ଆମର ଗୁଲାବ ଜାମୁନ, ଯେଉଁଟା ମୁଁ ଲାଷ୍ଟକୁ ଖାଇବି। ଆଉ ବଡ଼ିଚୁରା, ଦହି ବାଇଗଣ, ଭାତ, ପାମ୍ପଡ଼, ଆଳୁ ଭର୍ତ୍ତା, ଆଉ ସବୁଯାକ ଦେଖନ୍ତୁ ଫ୍ରେଣ୍ଡସ୍, ଆଇଟମ୍ ପୁରା ଆସିଥିଲା ଆମର ଶାଳପତ୍ରରେ। ତ ଫାଇନାଲି ଆସି ପହଞ୍ଚିଗଲା ଆମର ବାମ୍ବୁ ଚିକେନ୍, ଯେଉଁଟା ଆମେ ମଗେଇଥିଲୁ। ଦେଖନ୍ତୁ, ଭାଇ ଆମର ପୁରା ବାଉଁଶରେ ନେଇକି ଆସିଛନ୍ତି। କ୍ୱାଣ୍ଟିଟି ତ ବଢ଼ିଆ ହେଇଛି ଆଉ ଲୁକ୍ରେ ବି ମସ୍ତ ଲାଗୁଛି। ବଢ଼ିଆ ଡିଜାଇନ୍ ଆଉ ବଢ଼ିଆ ଷ୍ଟାଇଲ୍ରେ ବି ପ୍ଲେଟ୍ରେ ପ୍ରେଜେଣ୍ଟେସନ୍ ହେଇଛି। ତ ଏବେ ଖାଇଲେ ହିଁ ଜଣାପଡ଼ିବ ଟେଷ୍ଟ କେମିତି, କିନ୍ତୁ କ୍ୱାଣ୍ଟିଟି ମୋତେ ସଫିସିଏଣ୍ଟ ଲାଗୁଛି। ଆସିକି ପହଞ୍ଚି ଯାଇଛି ଆମର ମସାଲା କୋଲ୍ଡ ଡ୍ରିଙ୍କସ୍, ଯେଉଁଟା ଆମେ ଏକ୍ସଟ୍ରା ମଗେଇଥିଲୁ। ଆପଣ ଚାହିଁଲେ ମଗେଇ ପାରିବେ, ନ ମଗେଇଲେ ବି ଚଳିବ, ଯଦି ଭେଜ୍ ଥାଳି କି ନନ୍ଭେଜ୍ ଥାଳି ମଗାଉଛନ୍ତି, କାରଣ ତା ଦେହରେ ବଟର୍ ମିଲ୍କ ଗୋଟେ ଦେଉଛନ୍ତି, ତ ସାଇଡ଼୍ରେ ପିଇ ପିଇ ଖାଇପାରିବେ। ତ ବଟର୍ ମିଲ୍କ ଖାଇକି ଟେଷ୍ଟ କରିବା। ବଟର୍ ମିଲ୍କଟା ମୋତେ 10 ଅନ୍ 10, ବହୁତ ବଢ଼ିଆ ଲାଗିଲା। ପୁରା ଗାଢ଼ା ଥିଲା ଦହିଟା ଆଉ ବହୁତ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟି ଥିଲା। ଏଇଟା ହେଉଛି ଭାତ ଡାଲି। ଟିକେ ଭାତ ଡାଲି ଗୋଳେଇବା ଆଉ ଖାଇବା। ତ ଫାର୍ଷ୍ଟ ଚାଲନ୍ତୁ ଆମେ ପନିର ଟେଷ୍ଟ କରିବା। ଏଇଟା ଗୋଟେ ପନିର ତରକାରୀ ଦେଇଛନ୍ତି, ଆଉ ତା ଦେହରେ ଫ୍ରେଣ୍ଡସ୍ ବହୁତ ସାରା ପନିର ଥିଲା, ମାନେ 7-8ଟା ପିସ୍ ପନିର ମିଳିଲା ମୋତେ ତ। ଆଉ ସଫ୍ଟ ବି ଥିଲା ପନିର, ଟେଷ୍ଟ ବି ବଢ଼ିଆ ଥିଲା, ମାନେ ନର୍ମାଲ୍ ଯେମିତି ଲାଗେ ସେମିତି ଥିଲା, ବେଶୀ ତେଲ ମସଲା ନଥିଲା। ଆଉ ଏଇଟା ହେଉଛି ଗୋଟେ ଭଜା, ଝୁଡ଼ଙ୍ଗ ଆଳୁ ଭଜା ଦେଇଛନ୍ତି, ସେଇଟା ବି ବଢ଼ିଆ ଲାଗିଲା। ନର୍ମାଲ୍ ଯେମିତି ଘର ଖାଇବା ଲାଗେ ସେମିତି ଲାଗିଲା। ଆଉ ତାପରେ ଚାଲନ୍ତୁ, ଏଇଟା ହେଉଛି ବଡ଼ି ଚୁରା, ଆମ ଓଡ଼ିଆ ଡିଶ୍, ଆମ ଓଡ଼ିଆ ଫେଭରେଟ୍ ଡିଶ୍ ଗୋଟେ ବଡ଼ି ଚୁରା, ଯେଉଁ କୁହନ୍ତି ଥାଳିର କମ୍ପ୍ଲିଟ୍ କରେ ଗୋଟେ ବଡ଼ି ଚୁରା। ଆଉ ନେକ୍ସଟ ଖାଇବା ଆମେ ଦହି ବାଇଗଣ। ଦହି ବାଇଗଣ ବି ଫ୍ରେଣ୍ଡସ୍ ଭଲ ଲାଗିଲା ମୋତେ, ମାନେ ଟେଷ୍ଟ ବଢ଼ିଆ କରିଛନ୍ତି, ଟେଷ୍ଟରେ ନୋ କମ୍ପ୍ରୋମାଇଜ୍।
ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଦେଖୁଥିବେ ମୋ ଭିଡ଼ିଓରେ ଫ୍ଲାସ୍ କରୁଥିବ ପ୍ରାଇସ୍। ବହୁତ ସାରା ଆଇଟମ୍ ଆଉ କ୍ୱାଲିଟି, କ୍ୱାଣ୍ଟିଟି, ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଏଇଟା ହେଉଛି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା ମୋତେ ଟିକେ ଆଭରେଜ୍ ଲାଗିଲା, କାରଣ ମୋତେ ଟିକେ ଭଲ ଲାଗେ ଫୁଟଣ ଫୁଟଣ ସବୁ ପଡ଼ିକି ଯେଉଁ ବଘରା ହେଇଥାଏ, ଭଲ ଲାଗେ। ନହେଲେ ଯଦି ସିମ୍ପଲ୍ ଆଳୁ ଚଟଣି ଦେଉଛନ୍ତି ବି ଓକେ। ତ ସେଇଟା ନର୍ମାଲ୍ ଥିଲା। ଆଉ ଏଇଟା ତ ପାମ୍ପଡ଼। ଆଉ ବଟର୍ ମିଲ୍କଟା କିନ୍ତୁ ଶୋ ଥିଲା, ଶୋ ଷ୍ଟପର୍ ବଟର୍ ମିଲ୍କ। ଆଉ ଗୁଲାବଜାମୁନଟା ମୁଁ ଲାଷ୍ଟକୁ ରଖିଛି, ଖାଇବି।
ବଢ଼ିଆ ଲାଗୁଛି, ମସଲା କୋଲ୍ଡ ଡ୍ରିଙ୍କସଟା ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ସବୁ ଯାକ ଖାଇସାରି ଲାଷ୍ଟକୁ ଖାଇବି ଗୁଲାବଜାମୁନଟା, ତାପରେ ଆପଣମାନଙ୍କୁ କହିବି ପୁରା ଥାଳିଟା କେମିତିଆ। ଓଭରଅଲ୍ ବହୁତ ଭଲ ଅଛି। ରେଟିଂ 5ରୁ 4 ଦେବି ମୁଁ। ଯିଏ ଆସିଲେ ପେଟ ପୁରା ଖାଇପାରିବେ।
ତ ଏବେ ଚାଲନ୍ତୁ ଆମେ ଚାଖିବା ଯେଉଁଥିପାଇଁ ଆମେ ସ୍ପେସିଫିକାଲି ଆସିଛେ, ଏଇଠିକାର ସ୍ପେଶିଆଲ୍, ସେଇଟା ହେଉଛି ବ୍ୟାମ୍ବୁ ବା ବାଉଁଶ ଚିକେନ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଦେଇଛନ୍ତି ରସୁଣ। ତ ରସୁଣର ସ୍ପେଶାଲିଟି ହେଉଛି ତା'ର ସ୍ମେଲ୍ ଆଉ ଫ୍ଲେଭର୍। ତ ଏଇ ବିଶାଳ ରସୁଣ ଟିକେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଚିକେନ୍ ବହୁତ ସଫ୍ଟ ଅଛି। କ୍ୱାଣ୍ଟିଟି ତ ଅଲରେଡ଼ି ଆପଣମାନଙ୍କୁ ଦେଖା ହେଇଯାଉଥିବ ପ୍ଲେଟ୍ରେ, କିନ୍ତୁ କ୍ୱାଲିଟି, ଟେଷ୍ଟ, ଫ୍ଲେଭର୍ସ ସବୁ ପୁରା 10 ଅନ୍ 10। ମୋ ସାଙ୍ଗକୁ ଭାରି ପସନ୍ଦ ଆସିଲା, ମାନେ ମଷ୍ଟ ରେକମେଣ୍ଡ ଫର୍ ଅଲ୍। ତ ଦେଖିପାରୁଥିବେ, ମୁଁ ତ ଥାଳି ପୁରା ଖାଇକି ସଫା କରିଦେଇଛି, ପୁରା ପ୍ଲେଟ୍ ସଫା କରିଦେଇଛି। ତ ଫାଇନାଲି ଆସିଗଲି ଗୁଲାବଜାମୁନ। ସବୁ ଖାଇ ଖୁଇ ପ୍ଲେଟ୍ ସଫା କରି ଲାଷ୍ଟକୁ ମୁଁ ଚରିଗଲି ଏଇ ଗୁଲାବଜାମୁନଟି। ବାহ!
ମିଠାଟା ଖାଇଦେଲେ ଲାଷ୍ଟକୁ କି ଆନନ୍ଦ! ବଟର ମିଲ୍କଟା ମୁଁ ଲାଷ୍ଟକୁ ରଖିଛି।
ଏଇଟା ହେଉଛି ରେଷ୍ଟୁରାଣ୍ଟ ବାହାରଟା। ମୁଁ ଯେଉଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିନଥିଲି ଯେ ଇନଡୋର୍ ଆଉଟଡୋର୍ ବୋଥ୍ ଅଛି। ତ ଏଇଠି ଭାଇ ଆମର ଲାଇଭ୍ ପ୍ରିପେୟାର କରୁଛନ୍ତି କୁଲଚା, ମସଲା କୁଲଚା। ତ ତା ଦେହରେ ବଟର୍ ଫଟର୍ ମାରିକି ପୁରା ବଢ଼ିଆ ସଜେଇ ସଜେଇକି ଆପଣଙ୍କୁ ପ୍ଲେଟ୍ରେ ସେ ଦେବେ। ଏଇଠି ଆସିଲେ ଆପଣ ଲାଇଭ୍ ପ୍ରିପାରେସନ୍ ଦେଖିପାରିବେ, କୁଲଚା ବା ନାନ୍ ଯାହା ବି ଭାଇ ଆମର ବନାଉଥିବେ।
Thank you ଭାଇ। ଖିଆପିଆ ସବୁ ସରିଗଲା। ଆଉ ସତ କହିବି ତ ମୋତେ ରେଷ୍ଟୁରାଣ୍ଟଟା ଓଭରଅଲ୍ ଭଲ ଲାଗିଲା। ଆମକୁ ପ୍ରାଇସ୍ ମେ ବି ଟିକେ ଅଧିକା ଲାଗିପାରେ, କିନ୍ତୁ ବହୁତ ସାରା ଆଇଟମ୍ ଦେଉଛନ୍ତି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଅନେଷ୍ଟଲି କହୁଛି ଫ୍ରେଣ୍ଡସ୍, ଟେଷ୍ଟ ସବୁର ବହୁତ ବଢ଼ିଆ ଥିଲା। ବଟର୍ ମିଲ୍କ ଆଉ ସେ ଯେଉଁ ଦହି ଦେଇଥିଲେ, ଯେଉଁ ଦହି ବାଇଗଣ, ଲାଷ୍ଟକୁ ଗୁଲାବଜାମୁନ ବି ଦେଇଛନ୍ତି ଆଉ ବହୁତ ସାରା ଆଇଟମ୍ ଦେଇଛନ୍ତି। ଆଇଟମ୍ସ ଅନୁସାରେ ଆଉ ଟେଷ୍ଟ ଅନୁସାରେ ପ୍ରାଇସ୍ ବଢ଼ିଆ ଅଛି। ଯେତେବେଳେ ଆସିଲେ ଏଇ ବାଟେ ଡେଫିନେଟଲି ଟ୍ରାଏ କରିବେ, ଭଲ ଲାଗିବ। ଫ୍ୟାମିଲି ରେଷ୍ଟୁରାଣ୍ଟଟା। ଆର ତ ମେନ୍ ଫୋକସ୍ ହେଉଛି ଶାଳପତ୍ର ଆଉ ବ୍ୟାମ୍ବୁ ମଟନ୍ ଆଉ ବ୍ୟାମ୍ବୁ ଚିକେନ୍। ଯଦି ଆପଣ ନନ୍ ଭେଜିଟେରିଆନ୍ ହେଇଥିବେ, ତାହେଲେ ବ୍ୟାମ୍ବୁ ମଟନ୍ ଆଉ ଚିକେନ୍ ନିହାତି ଟ୍ରାଏ କରିବେ, ମୁଁ ରେକମେଣ୍ଡ କରିବି। ଆଉ ଯଦି ଆସୁଛନ୍ତି ଏ ବାଟକୁ ମୋ ଭିଡ଼ିଓ ଦେଖିକି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଜାଗାକୁ ଯାଉଥିବି, କିଛି ଭଲ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.